କାଇଁ? ହଁ। ଓ ରାବଣ କାଇଁ? ଦେଖୁଛନ୍ତି ଆମ ମେଳା। ଜଲ୍ଦି ଜଲ୍ଦିରେ ଆସିଥିଲି ବୋଲି ଆଉ କରିପାରିଲିନି।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି ତୋ।
ଆମ ଆଳୁଦମ, ଏଇଠି ଆଳୁଦମ ବସିଛି, ଖାଇବା।
ହସୁଛି।
ହଁ।
ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ।
ଯାଅ ମା, ଯାଅ।
ଆଉ ଥରେ ଭାବି ଦେଖ।
ଏଇଥର ବମ୍ ବାନ୍ଧା ହବ ଆଡ଼େ ରାବଣ ପତ୍ର
ଚିଠି ଥରେ
ଆଗକୁ ଯାଅ ଟିକେ, ଫଟୋ ଉଠେଇ ଯାଅ, ଫଟୋ ଉଠେଇ ଯାଅ।
ଭୁଲିଯିବା ଆଉ ଥରେ ଭାବି ଦେଖ।
ଏଇଠି ଠିଆ ହବ। ଯାଅ, ହଉ, ଯାଅ ଏବେ।
ଲୋକଟା ପଳେଇଲା।
ଚାଲ, ଆଉ କେଠି ଯିବା? ରାବଣ ଯେଠି ପୋଡ଼ା ସେଠି ଚାଲ ନା ଦୋକାନ। ସେ ଦୋକାନ ଜିନିଷଟା ଦେଖିବା, ଚାଲ, ଆଣିବାନି ଦେଖିବା। ନା, ମୋର ମନ ହବନି ଜମା। ଆଗେ ଏଠି ଆସ, ବାବା କଲ କରିଦେଲେ, ଏଠି ଆସ।
60 କତୁରୁ 20 ଅଛି।
କେତେ ଜିନିଷ ପଡ଼ିଛି। ଆଉ ଇଏ ବି ପୁଚକା ବନଉଛି। କିସ ନବା, କିଛି ନବା। ଭିଡ଼ିଓ।
ପାରିଲିନି ଆଉ।
ଏପଟେ ଆସ ମା, ଏପଟେ ଲାଇଟ୍।
ପାରିଲିନି ଆଉ।
ଦେଖ କେତେ ବଡ଼।
ଲେଉଟି ଲେଉଟି ତୁ ଚାଲୁଥିଲୁ।
ମା, ଠିଆ ହୁଅ। ମା, ଚାହାଁ।
ମୁଁ ଚାଲୁଥିଲି ମୋ ବାଟରେ।
ଏଇଠି ରାବଣ ପୋଡ଼ିଆ ମା ହେଇନି ନା ଆହୁରି ପେଣ୍ଟିଂ ଏଇଟା ସରିନି ନା? ହଁ, ଡଙ୍ଗା ଭଳିଆ କେରମ କରାହେଇଛି।
ଜହ୍ନ ହସେ ଆକାଶରେ, ସଞ୍ଜ ନଈ ଗଲା ପରେ, ତୁ ହସୁଛୁ ମୋ ଆଖିରେ।
ହୁଁ, ଆସ ଏଇଠି ଆସ।
ନା, ମୁଁ ନେମିନି।
ମୋ ମା ବାବାଙ୍କର ପେରୁଛି।
ଖାଇବନି।
ସେ ଅଭିମାନୀ।
ଅଭିମାନିନୀ ଅମାନିଆ ଢେଉ। ଭଲ ଲାଗ। ଚାଲ ବସିବା, ମୁଇଁ ବସିବି ସେଠି, ଚାଲ।
ରାବଣକୁ ଛିଡ଼ା କରାନ୍ତୁ। ବାଣ ଭାଇମାନେ ମଧ୍ୟ ବାଣ।
ଅଚେତ ହୋଇ ଶୋଇଲେ ସଦାନନ୍ଦ ପାତ୍ର ଦୋକାନ ଆଗରେ ଯାଇ ମଇଁଷି ପଡ଼ିଛି ଘାଡ଼କୁ ପଡ଼ି ଖାଇଥିଲା ବୋଲି କାକୁଡ଼ି ବାଗି ମତ୍ସ୍ୟ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ମୁଁ ରାବଣ, ମୋ ସହିତ ଯୁଦ୍ଧ କରିବାକୁ ହେଲେ ଲଙ୍କା ଏମିତି କେହି ନାହିଁ ଯିଏକି ରାବଣକୁ ନିଧନ କରିବ। ତେଣୁ ହେ ରାମଚନ୍ଦ୍ର, ତୁମେ ଲଙ୍କା ସହିତ ଲଢ଼ିବା ପାଇଁ ଆସିଛ, ଯୁଦ୍ଧ କର, ଯୁଦ୍ଧ କରି ମତେ ବିଜୟୀ ହୁଅ।
ହେ ଦୁଷ୍ଟ ରାବଣ, ତୁ କଣ ଭାବିଛୁ ତୁ ଏମିତି ଡରାଇ ଧମକାଇ ତୁ ମତେ ଦମନ କରିଦେବୁ? ତତେ ମୁଁ ପାନ ପରି ଚୋବାଇ ଛେପ ପରି ଗିଳି ଦେବି।
ଯୋଉ ବମ୍ ଗୁଡ଼ା ଛଡ଼ାଯାଉଛି, ତାର ଯୋଉ ବାତି ଗୁଡ଼ାକ ପଡୁଛି, ଆପଣମାନେ ସତର୍କ ରହିବେ।
ବାବା ଲୋ, ମଜା ଆସୁଛି।
ସବୁଆଡ଼େ ଫାଟିବ
ଏ ତ ଆରମ୍ଭ, ଲଙ୍କାଗଡ଼ର ଯୁଦ୍ଧ କ୍ଷେତ୍ରରେ ଆରମ୍ଭ। ତେଣୁ ରାମ ସହିତ ବାନର ସେନା, ତୁମେ ମାନେ ପ୍ରସ୍ତୁତ ହେଇଯାଅ।
ଲାଗିଲାନି। ହଁ, ମଜା ଆସିଯାଉଛି ବେ। କେବେ ଆସିନି ନା ଭଲ।
ରେ ମୂର୍ଖ ରାମ, ଚୁପ୍ କିନା ବସି ଯାଇଛୁ ଘର ଭିତରେ, ଯୁଦ୍ଧ କରିବା ପାଇଁ ଛାଡ଼ି ଦେଇଛୁ କାହାକୁ ନା?
ହେ ଦୁଷ୍ଟ ରାବଣ, ଆସିଗଲା ତୋର ମୃତ୍ୟୁ, ବର୍ତ୍ତମାନ ପାଖେଇ ଆସୁଛି। ନିମ୍ବ ଗଛ ଉପରେ ତୋ ମୁଣ୍ଡରେ ମୁଁ ପ୍ରହାର କରିବି।
ତୋର ଭାଇ ମଣ୍ଡଳ ଆସିছে, ତୁଳସୀଧର ମଣ୍ଡଳ ମରିବ ମୋ ହାତରୁ, ରକ୍ଷା
ହ୍ୟାଲୋ। ୱାଓ।
ମୋ ପୁଅ ଇନ୍ଦ୍ରଦ୍ୟୁମ୍ନ ଯୁଦ୍ଧ କରୁଛି।
ହଁ ଲୋ ମା, ଆହା ମା ଲୋ ମା। ଇଏ ମୁଁ କେବେ ଦେଖିନି, ଜୀବନ ଧନ୍ୟ ହେଇଗଲା।
ଏଇ ଯେତେବେଳେ ନିଆଁ ଲଗାଣି ପଛକୁ ପଳେଇବା।
ଘର ଭିତରେ ବସିଯିବି।
ଉପରେ
ବଢିଆ ମଜା ଆସୁଛି। ମୁଁ ତୋ ମୋବାଇଲକୁ ଦେଖେ।
ମୋ ମୋବାଇଲ।
ଲକ୍ଷ୍ମଣ ପାଇଁ ମୁଁ ମୋର ପୁତ୍ର ଇନ୍ଦ୍ରଦ୍ୟୁମ୍ନକୁ ପଠେଇଥିଲି, ଯୁଦ୍ଧ କରୁଛି। 108 ଲକ୍ଷ୍ମଣକୁ ନେବାର ବ୍ୟବସ୍ଥା କର, କାରଣ ଲଙ୍କା ଗଡ଼ରେ କେହି ବି ଅସୁସ୍ଥ ରହିବେ।
ମା ମା ଲୋ, କିସ ହେଇଗଲା ଲୋ? ନିଜକୁ ଇଏ କରୁଥିବୁ କି ନିଆଁ ପଡ଼ିବ ତାପରେ କଣ କରିବ ଦେଖୁଥିବୁ ଟିକେ। ବା ବା ଧୂଆଁମୟ ହେଇଯାଉଛି।
ରାମ, କଣ ଭୟଭୀତ ହେଇଗଲ? ମୁଁ କହିଥିଲି ନା, ଲଙ୍କା, ଏ ଲଙ୍କା ଗଡ଼ରେ ରାମ ପାରିବ ନାହିଁ।
ତଳେ ବି ଫାଟି
ସାଙ୍ଗରେ ଦେଇଦେଲେ।
ଭୟଭୀତ ହେଇଗଲେ କି ରାମ?
ମୁଁ ବି ସେୟା।
ତୋର ମରିବା ସୁନିଶ୍ଚିତ।
ଘର ଭିତରକୁ ପଳେଇବା।
ଜାଲ ଖେଳ କଣ କରୁଛୁ ସେ ତତେ?
ଫାଟିବ, ଫାଟିବ ରେ।
ମରିବୁ ଏଥର।
ଫାଟିବ ବମ୍ ଗୁଡା। ବମ୍ ଗୁଡା ଫାଟିବ, ଘରକୁ ଯିବ ସେ ନାଚିବନି। ହଁ, ତୁ ମୋବାଇଲ ଧରନି ନା।
ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଟିକେ ଦୂରେଇ ରୁହନ୍ତୁ।
ତୁ ଛୁଆକୁ ଧରିଥିବୁ ସେ ଘର ଭିତରକୁ ଆସିବୁ।
ଦର୍ଶକ ବନ୍ଧୁମାନଙ୍କୁ ଆମ କମିଟି ତରଫରୁ ବିନମ୍ର ନିବେଦନ କରାଯାଉଛି, ସେମାନେ ଦୂରେଇ ରୁହନ୍ତୁ।
ବିଶେଷ ଘୋଷଣା, ଏ ରାବଣକୁ ତିଆରି କରିଥିବା ଗୌରାଙ୍ଗ ଦାସର ଟିମ୍ ମାନଙ୍କୁ ବଂଶୀଧର ମଣ୍ଡଳ ତରଫରୁ 501 ଟଙ୍କା ପୁରସ୍କାର ଘୋଷଣା କରାଗଲା।
ପର୍ଦ୍ଦା ଫାଟିଯିବ ରେ ମା। ବାବା, ମୋବାଇଲ ବାଷ୍ଟ ହେଇଯିବ।
ରେ ରେ ଇଏ କଣ ଦେଖୁଛୁ? ଇଏ ହଉଛି ଚକୋଲେଟ ବମ୍। ୟା ପରେ
ଏଇଠି ପର୍ଦ୍ଦା।
ୟା ପରେ ପ୍ରହାର ହେବ। ଭାଇ ବଂଶୀଧର, ପ୍ରହାର କର।
ନାଇଁ, ଡରର ଆଉ ତିନିଟା ଅଛି।
ଦର୍ଶକ ବନ୍ଧୁଙ୍କୁ ନିବେଦନ କରାଯାଉଛି, ସେମାନେ ଯିଏ ଯାହାକୁ ଦୂରେଇ ରୁହନ୍ତୁ। ତୁ ଯଦି ଭୟଭୀତ ହେଉଛୁ, ସେଠାରେ ତାଳ ଗଛ ମୂଳରେ କାହିଁକି ଛିଡ଼ା ହେଇଛୁ? ଯଦି ତୋର ଶକ୍ତି ଅଛି, ଆ ସାମ୍ନାକୁ ଆ। ଏ ଦୁର୍ଗା ମାତା ପ୍ୟାଣ୍ଡେଲ।
ଦୁର୍ଗା ପ୍ରତିମା ପଛେ ରହି ମତେ ନିଧନ କରିବୁ ଅଥବା ଦୁର୍ଗା ପ୍ରତିମା ତତେ ବଞ୍ଚେଇ ପାରିବ ନାହିଁ। ମାରିଦେବି ତତେ, ମାରିଦେବି। ଓ ଭାଇ କୁମ୍ଭକର୍ଣ୍ଣ, କଣ କରୁଛି ଦେଖ।
ରେ ରେ ଦୁଷ୍ଟ ରାବଣ, ଆସିଛି ମୋ ଭାଇ ମୋ ସହିତ ବଂଶୀଧର। ବଂଶୀଧର, କୁଆଡ଼େ ଗଲ? ରାବଣକୁ ପ୍ରହାର କର।
ବଢିଆ ଲାଗୁଛି। ଚକ୍ରି ଲୋକ ଘୁରୁଛୁ।
ରେ ରେ ଦୁଷ୍ଟ ରାବଣ, ଦେଖିପାରୁଛୁ ମୋର ସୁଦର୍ଶନ ଚକ୍ର? ଏଇ ସୁଦର୍ଶନ ଚକ୍ରରେ ତୋର ମୃତ୍ୟୁ ଅନିବାର୍ଯ୍ୟ। ବଂଶୀଧର, ମୋ ଭାଇ ବଂଶୀଧର, ଛାଡ଼ିଛି ଏଇଥର ସୁଦର୍ଶନ ଚକ୍ର।
ଆରେ ତାରେ ସୁଦର୍ଶନ ଚକ୍ର କାଠ ବଦଳେ ନେଇଛି। ଏ କାଠ କରିବ।
ଇଏ କାହିଁକି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଦୁଷ୍ଟ ରାବଣ, ଆଉ ଅଳ୍ପ ସମୟ ମଧ୍ୟରେ ଆସୁଛି ମୋ ଭାଇ କାର୍ତ୍ତିକ। ମୋ ଭାଇ କାର୍ତ୍ତିକ ଚନ୍ଦ୍ର ଜେନା, ସେ ପ୍ରହାର କରିବ। ତା ପ୍ରହାରରୁ ତୁ ବଞ୍ଚିବା ବହୁତ କଷ୍ଟକର। ଅପେକ୍ଷା କର।
ରାବଣ, ଲଙ୍କାର ରାବଣ।
ରେ ରେ ଦୁଷ୍ଟ ରାବଣ, ହସିଲେ, ଏଇଟା ତୋର ଶେଷ ହସ। ହସିଲେ। ହେ ଭାଇ ବଂଶୀଧର, ତୁମ ବାଣକୁ ରାବଣ ଭୟଭୀତ ହେଉନାହିଁ। ତମେ ଆଳୁଦମ ଭୁଜା ଖାଇ ଘରକୁ ଚାଲିଯାଅ। ତୁମ ବାଣରେ ଏ ଦୁଷ୍ଟ ରାବଣ ଭୟଭୀତ ହେଉନାହିଁ। ଭାଇ ବଂଶୀଧର, ତୁମେ ଆଳୁଦମ ଭୁଜା ଖାଇ ରେଷ୍ଟ ନିଅ।
ଆରେ କୁମ୍ଭକର୍ଣ୍ଣ, ଯାଅ, ଯୁଦ୍ଧ କରିବ, ଯାଅ।
ଆପଣ ମୋତେ ପାନ ଦିଅ। ପାନ ନ ଦେଲେ ମୁଁ ଯୁଦ୍ଧକୁ ଯିବି ନାହିଁ। ପାନ ଦେଲେ ମୁଁ ରଖିବି ନାହିଁ ଆପଣଙ୍କୁ।
ସେ ଆମକୁ ଗୋଟେ ସେଇଟା ଡର ଗୋଟେ ଗୋଟେ ଆସୁନାହିଁ।
ଆଉ ଗୋଟେ ଅଛି, ଦିଟା।
ଆଉ ଦିଟା ଅଛି। ଆଉ ଦିଟା ଅଛି। ପାଣିଟା ଉଡୁଛି, ଦେଖ ଦେଖ, ନିଜେ ଦେଖ ଦେଖ।
ହଁ, ଗୋଟେ।
ରେ ଦୁଷ୍ଟ ରାବଣ, ତୁ କଣ ଭୟଭୀତ ହୋଇଗଲୁ? ତୋର କଣ୍ଠରୁ କଣ କଥା ବାହାରୁ ନାହିଁ? ତୁ ଏତିକିରେ ଭୟଭୀତ ହେଇଗଲୁ? ରେ ଦୁଷ୍ଟ ରାବଣ, ସାମ୍ନା କର, ଅପେକ୍ଷା କର, ମାତ୍ର ଆଉ ଅଳ୍ପ କେତେ ସମୟ ଆସୁଛି ମୋ ଭାଇ କାର୍ତ୍ତିକ ଚନ୍ଦ୍ର ଜେନା ଉଦ୍ଧାର କରିବ ତତେ ନିଶ୍ଚୟ।
10:33।
ମୋ ଭାଇ କୁମ୍ଭକର୍ଣ୍ଣକୁ ବାଣ ଦେଇ ମୁଁ ପାୱାର କରିଦେଇଛି, ରକ୍ଷା ପାବ ନାହିଁ। ତୋ ଅବସ୍ଥା ଖରାପ। ସୀତା କେବେ ବି ଭାରତକୁ ଯାଇପାରିବ ନାହିଁ। ତୁ ଭାବୁଛୁ କାର୍ତ୍ତିକ ଜେନାକୁ ପଠେଇ ସୀତାକୁ ଦୁର୍ଗା ଦେବୀ ହାତକୁ ନେଇଯିବୁ?
ରେ ଦୁଷ୍ଟ ରାବଣ, ତୁ କଣ ଭାବିଛୁ? ତୋ ମନରେ ବହୁ ଭୟଭୀତ ଦେଖାଯାଉଛି, କିନ୍ତୁ ତୁ ମୁହଁ ସାରରେ ଏମିତି କହୁଛୁ। ଅପେକ୍ଷା କର, ଆସୁଛି ମୋ ଭାଇ କାର୍ତ୍ତିକ ଚନ୍ଦ୍ର ଜେନା। ଅପେକ୍ଷା କର, ତାର ପ୍ରହାର ସହ୍ୟ କରିବା ବଡ଼ କଷ୍ଟକର।
ଆରେ ଶୁଣ ରାମ, କୁଆଡ଼େ ଗଲା ତୋ ବଂଶୀଧର? ସିଏ ମୋ ବାଣ ଭୟରେ ଯାଇ ପ୍ରଜ୍ଞା ଭାରତୀରେ ଆତ୍ମଗୋପନ କରିଛି।
ए भाई ने पढ़ लिया रे, भाई ने पढ़ लिया तेरा मैसेज। कारी बाती होती।
ହେଇଠି ଭାଇନା, ନିଜ ମାଇକିନା ହାତକୁ ଟାଣ। ସେପଟେ ଛିଡ଼ା ହୋଇ ସବୁ ଦେଖୁଛି ରାବଣ। ରେ ରାବଣ, ଅପେକ୍ଷା କର, ତୋର ମୁହଁଟିକୁ ଟିକେ ସେପଟକୁ ବୁଲା।
ପୁରା ଆମ ଆଡ଼ିକି।
କମିଟି ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ ନିଜ ଦାୟିତ୍ୱ ନିଜରେ ରୁହନ୍ତୁ। ସମସ୍ତେ ହୁସିଆର ଭାବରେ ରୁହନ୍ତୁ, କାହିଁକି ନା ବାଣ ଫୁଟିବା ସମୟରେ ହୁଏତ ଅଗ୍ନି ଛିଟିକି ପାରେ। ତେଣୁ ନିଜେ ନିଜ ହୁସିଆର ହୋଇ ରୁହନ୍ତୁ।
ସନ୍ତୋଷ କୁମାରୀ କେନ୍ଦ୍ର ପାଖରେ, ଦୁର୍ଗା ମନ୍ଦିର ପାଖରେ ରୁହନ୍ତୁ। ସନ୍ତୋଷ କୁମାରୀ ଏବଂ ବିନୋଦ ପାତ୍ର, ବିନୋଦ ପାତ୍ର, ସନ୍ତୋଷ କୁମାରୀ ଦୁର୍ଗା ମନ୍ଦିର ପାଖରେ ରୁହନ୍ତୁ।
ହେ ଭାଇ ବଂଶୀ, ଆଉ ବାଣ କୁଢ଼ାଉ ନାହିଁ। ସେ ବାଣରେ ରାବଣ ଭୟଭୀତ ହେବ ନାହିଁ। ଭାଇ ବଂଶୀ, ଆଉ ବାଣ କୁଢ଼ାଉ ନାହିଁ, ସେ ବାଣରେ ରାବଣ ଭୟଭୀତ ହେଉନାହିଁ। ଆସୁଛି ଆମର କାର୍ତ୍ତିକ ଚନ୍ଦ୍ର ଜେନା ଭାଇ, ସେ ପ୍ରହାର କରିବ, ରାବଣର ଧ୍ୱଂସ ହେବ।
ବିନୋଦ ପାତ୍ର, ସନ୍ତୋଷ କୁମାରୀ।
ଆହୁରି ଗୋଟେ ଏଟା ଲାଗିବ।
ପାଖରେ ଯୋଉ ନିଆଁ ପଡୁଛି, ସେଟା ନଜର କର।
ଏବେ ବନ୍ଦ କରିଦେବେ।
ଆପଣମାନେ ସତର୍କ ରୁହନ୍ତୁ। ବ୍ରହ୍ମାସ୍ତ୍ର ଏଟା ବହୁତ ଭୟଙ୍କର ବାଣ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଏପଟେ ଯାଆନ୍ତୁ। ବିନୋଦ ପାତ୍ର, ସୁବର୍ଣ୍ଣ ନାୟକ, ସନ୍ତୋଷ ମାଣିକ, ଆପଣଙ୍କୁ ନିବେଦନ, ଆପଣମାନେ ଦୁର୍ଗା ମନ୍ଦିରକୁ ନଜର ଦେବେ। ଏଟା ବହୁତ ମାରାତ୍ମକ ବାଣ।
ରେ ଦୁଷ୍ଟ ରାବଣ, ତୁ କଣ ଭୟଭୀତ ହେଇ ପ୍ରଜ୍ଞାଭାରତୀ ସ୍କୁଲ ଭିତରକୁ ପଶିଗଲୁ?
ଦିଟାରେ ଲାଗେ। ଆପେ ଆପେ ଲାଗିଯିବ, ଲାଗିନାହିଁ ତ।
ତିଆରି ଘର ମୋ ଦରକାର ପଡ଼ିଲେ ଲଙ୍କା ଗଡ଼ର କାଠ ଫଟା ଘର ଆମ
ମଜା ଆସିଯାଉଛି ନା? ଏଇଟା ଗୋଟେ ହବ।
ରେ ଦୁଷ୍ଟ ରାବଣ, ତୁ ହେଉଛୁ ଲଙ୍କାର ରାବଣ, ଲଙ୍କାର ରାଜା, କିନ୍ତୁ ନାରାୟଣ ମହାନ୍ତି ପଡ଼ିଆ ଦୁର୍ଗା ଦେବୀ ହାଟରେ ତୁ ହେଉଛୁ ପାନ ପରି ସମାନ।
ଏବେ କ୍ଲିୟର ଆଇଲା।
ତତେ ଏଇ ନାରାୟଣ ମହାନ୍ତି ପଡ଼ିଆ ଦୁର୍ଗା ଦେବୀ ହାଟରେ ପାନ ପରି ଚୁବାଇ ଛିପ କରି ଫିଙ୍ଗି ଦେବି, ଅପେକ୍ଷା କର।
ଆଉ।
ଭାଇ ବଂଶୀ, ଏଇ ଚୁଡ଼ଚୁଡ଼ିଆ ବାଣରେ ରାବଣର ବିଷ ଦାଢ଼ି ଫୁଲି ଯାଇଛି।
ମୋ ବାବା ଆଗରୁ ହେଇଛନ୍ ମା।
ହେଲା ରେ, ମୋ ଭାଇମାନେ ସବୁ ଚାଲିଗଲେ।
ନିଆଁ ଲାଗିଗଲା ମା।
ଏ କି ବାଣ ମାଇଲା ନା, ଅବସ୍ଥା ଖରାପ, ଅବସ୍ଥା ଖରାପ।
ଏ ରାବଣର ଝାଳ ବୁଡ଼ିଛି।
ଏ ଅବସ୍ଥା ଖରାପ।
ରେ ରାବଣ, ଏଥର କଣ କଷ୍ଟ ହେଉଛି?
ଆଉ ରହିଲା।
ଭାଇ ବଂଶୀଧର, ପ୍ରହାର କର, ପ୍ରହାର କର। ଭାଇ ବଂଶୀଧର, ଶୁଣ ନାହିଁ, ପ୍ରହାର କର।
ପ୍ରଭୁ ରାମଚନ୍ଦ୍ର, ବର୍ତ୍ତମାନ ରାବଣ ନିଧନ ତା ଅବସ୍ଥା ଖରାପ। ତାକୁ ଆର ଯାଇ ତାକୁ କଣ କରିବା ଦେଖେ ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ବର୍ତ୍ତମାନ 108କୁ କଲ୍ କରିକି ରାବଣର ପଇସା ସବୁ ପଠେଇଦେବା ହସ୍ପିଟାଲ।
ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ଶୁକ୍ରବାର, କାଲି ପରେ ପରଶୁ ଶୁକ୍ରବାର
ଚାଲ ଏବେ ଘରକୁ ଯିବା, ଟାଇମ୍ ହେଇଛି 10ଟା 48ରେ, ଘରକୁ ଯାଉଛେ। ଟାଟା, ବାଇ ବାଇ। ତ କେତେ ଲୋକ ଭିଡ଼। କେତେ ଲୋକ।